ଆସନ୍ତାକାଲି ପାଟନାଠାରେ ହେବାକୁ ଥିବା ବିରୋଧୀଙ୍କ ମହାମେଳିରେ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଯୋଗଦେବ ନାହିଁ। ମହାମେଳି ପୂର୍ବରୁ ନୀତିଶଙ୍କ ହାତ ଛାଡ଼ି ଦେଇଛି ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ମୁଖ୍ୟ ଜିତନ ରାମ ମାଝୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଜିତନ ରାମ ମାଝୀ ମେଣ୍ଟରେ ରହି ବିଜେପି ପାଇଁ ଗୁଇନ୍ଦାଗିରି କରୁଥିବା କଥା କହିଥିଲେ ଓ ମାଝୀଙ୍କ ଦଳ ମହାମେଣ୍ଟରୁ ବାହାରିଯିବା ଭଲ ବୋଲି ନୀତିଶ ମତ ରଖିଥିଲେ। ଆଉ ଏଥିପାଇଁ ବିହାର ମେଣ୍ଟରେ ଫାଟ ସୃଷ୍ଟି ହୋଇଥିଲା। ନୀତିଶ କୁମାରଙ୍କ ଏହି ବୟାନ ପରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ଆଜି ଏନ୍ଡିଏରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ସାକ୍ଷାତ ସମୟରେ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ମାଝୀଙ୍କ ପୁଅ ସନ୍ତୋଷ କୁମାର ସୁମନ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାରେ ମୋଟ 4 ବିଧାୟକ ଅଛନ୍ତି। ନିର୍ବାଚନ ପାଖାଇ ଆସୁଥିବା ବେଳେ ବିହାର ମେଣ୍ଟ ସରକାରରେ ଫାଟ ନୀତିଶଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଶାହା ଓ ମାଝୀଙ୍କ ମଧ୍ୟରେ ଆଲୋଚନା ପରେ ସୁମନ କହିଥିଲେ ଯେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପରେ ଏନ୍ଡିଏ ସହ ମେଣ୍ଟରେ ରହିବାକୁ ନିଷ୍ପତ୍ତି ନିଆଯାଇଛି। ଏଯାବତ୍ ନିର୍ବାଚନ ଲଢ଼ିବା ବିଷୟରେ ଆଲୋଚନା ହୋଇନଥିଲେ ହେଁ ତାଙ୍କ ଦଳ ବିଜେପି ସହିତ ମିଶି ନିର୍ବାଚନ ଲଢ଼ିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।